ଦୀପାବଳିରେ ଗୁଜରାଟ ଜାମନଗର ସ୍ଥିତ ବନତାରାକୁ ଆସିଲେ ୩ ଆଫ୍ରିକୀୟ ହାତୀ। ଟ୍ୟୁନିସିଆରୁ ୩ ହାତୀଙ୍କୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ଚାର୍ଟାର୍ଡ କାର୍ଗୋ ବିମାନରେ ବନତାରାକୁ ଅଣାଯାଇଛି। ଏ ୩ ହାତୀ ହେଲେ ଅଚତମ, କାନି ଏବଂ ମୀନା। ଏମାନଙ୍କ ଭିତରେ ଅଛନ୍ତି ୨ଟି ମାଇ ଓ ଗୋଟିଏ ପୁରୁଷ ହାତୀ। ଟ୍ୟୁନିସିଆର ଏକ ଘରୋଇ ପ୍ରାଣୀ ଉଦ୍ୟାନ ଥିଲା ଏମାନଙ୍କ ବାସସ୍ଥଳୀ, କିନ୍ତୁ ଖରାପ ଆର୍ଥିକ ସ୍ଥିତି ହେତୁ ଏ ହାତୀଙ୍କ ଖାଇବା, ଗୃହ ଓ ଚିକିତ୍ସା ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହେବାରୁ ବନତାରା ସହ ଯୋଗାଯୋଗ କରାଯାଇଥିଲା। ଏବେ ବନତାରା ହେବ ଏମାନଙ୍କର ନୂଆ ଘର, ଯାହା ବିଶ୍ୱରେ ପ୍ରତିଷ୍ଠିତ ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର ମଧ୍ୟରୁ ଅନ୍ୟତମ। ଦୀପାବଳିରେ ୩ ଆଫ୍ରିକୀୟ ହାତୀଙ୍କୁ ଅଣାଗଲା ବନତାରା। ଟ୍ୟୁନିସିଆରୁ ଉଦ୍ଧାର ୩ ହାତୀଙ୍କୁ ଅଣାଗଲା ଜାମନଗର ସ୍ଥିତ ବନତାରା। ଏବେ ବନତାରା ହେବ ଆଫ୍ରିକୀୟ ହାତୀଙ୍କ ନୂଆ ଘର। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ହାତୀଙ୍କୁ ଦେଖନ୍ତୁ। ୩ ହାତୀଙ୍କ ନାଁ ହେଉଛି ଅଚତମ, କାନି ଏବଂ ମୀନା। ଏହି 28ରୁ 29 ବର୍ଷ ବୟସ୍କ ଆଫ୍ରିକୀୟ ହାତୀ ମଧ୍ୟରେ ଅଛନ୍ତି ୨ଟି ମାଇ ଓ ଗୋଟିଏ ପୁରୁଷ ହାତୀ। ଦୀପାବଳି ଅବସରରେ ଏମାନଙ୍କୁ ଟ୍ୟୁନିସିଆରୁ ଉଦ୍ଧାର କରାଯାଇ ଗୁଜରାଟ ଜାମନଗର ସ୍ଥିତ ବନତାରାକୁ ଅଣାଯାଇଛି। ତାହେଲେ ଏହି ବନତାରା କ'ଣ? ବନତାରା ହେଉଛି ଅନନ୍ତ ମୁକେଶ ଅମ୍ବାନୀଙ୍କ ସ୍ୱପ୍ନର ପ୍ରକଳ୍ପ, ଯାହା ବିଶ୍ୱର ପ୍ରତିଷ୍ଠିତ ବନ୍ୟଜନ୍ତୁ ଉଦ୍ଧାର କେନ୍ଦ୍ର ମଧ୍ୟରୁ ଅନ୍ୟତମ। ଟ୍ୟୁନିସିଆର ଏକ ଘରୋଇ ପ୍ରାଣୀ ଉଦ୍ୟାନ ଥିଲା ଏମାନଙ୍କର ବାସସ୍ଥଳୀ, କିନ୍ତୁ ଖରାପ ଆର୍ଥିକ ଅବସ୍ଥା ହେତୁ ଏହି ହାତୀଙ୍କ ଖାଇବା, ଗୃହ ଓ ଚିକିତ୍ସା ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହେବାରୁ ବନତାରା ସହ ଯୋଗାଯୋଗ କରିଥିଲା। ଜାତୀୟ ତଥା ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସ୍ୱତନ୍ତ୍ର ଚାର୍ଟାର୍ଡ କାର୍ଗୋ ବିମାନରେ ଏହି ୩ ହାତୀଙ୍କୁ ଭାରତ ଅଣାଯାଇଛି। ଖର୍ଚ୍ଚ କମ୍ ପାଇଁ ଟ୍ୟୁନିସିଆର ପ୍ରାଣୀ ଉଦ୍ୟାନ ଫ୍ରିଗୁଆ ପାର୍କ ଏହି ବନ୍ୟଜନ୍ତୁକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲା। ତେବେ ସେମାନେ ଏଭଳି ଏକ ସ୍ଥାନ ଖୋଜୁଥିଲେ ଯେଉଁଠାରେ ହାତୀମାନଙ୍କର ଭଲ ଭାବରେ ଯତ୍ନ ନିଆଯାଇପାରିବ। ବନତାରାରେ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି ଯେ ଅଚତମ, କାନି ଏବଂ ମୀନା ଅନେକ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ପ୍ରାଣୀ ଚିକିତ୍ସକ ସେମାନଙ୍କ ଉପରେ ନଜର ରଖିଛନ୍ତି। ବନତାରା ପକ୍ଷରୁ ଦେଶୀ ଉଦ୍ଭିଦ, ମାଟି ପୋଖରୀ ଓ ଖାଦ୍ୟ ସମୃଦ୍ଧ ବୃହତ ଏନକ୍ଲୋଜର ସୁଚିନ୍ତିତ ଭାବରେ ଡିଜାଇନ୍ କରାଯାଇଛି। ଏବେ ଏମାନଙ୍କୁ ଏଭଳି ଏକ ପରିବେଶ ମିଳିବ ଯାହା ସେମାନଙ୍କ ବନ୍ୟ ବାସସ୍ଥାନ ସଦୃଶ ହୋଇଛି। Bureau report, news 7।